ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦାବି କରିଛନ୍ତି ଯେ ଭାରତର ରୁଷିଆଠାରୁ ତୈଳ କ୍ରୟ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା ଟାରିଫ ମସ୍କୋର ଅର୍ଥନୀତି ପାଇଁ ଏକ ବଡ଼ ଆଘାତ ହୋଇଛି। ଆଲାସ୍କାରେ ଆଗାମୀ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବୈଠକ ପୂର୍ବରୁ ଟ୍ରମ୍ପ ଏହା କହିଛନ୍ତି। ସେ ନୂଆଦିଲ୍ଲୀକୁ ରୁଷିଆର ସବୁଠାରୁ ବଡ଼ ବା ଦ୍ୱିତୀୟ ସର୍ବବୃହତ୍ ତୈଳ କ୍ରେତା ବୋଲି କହିଛନ୍ତି। ହ୍ୱାଇଟ୍ ହାଉସ୍ରେ ଏକ ଖବରଦାତା ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ରୁଷିଆର ଅର୍ଥନୀତି ଭଲ ନାହିଁ ଏବଂ ଆମେରିକାର ବାଣିଜ୍ୟ ଶୁଳ୍କ ଏବଂ ବିଶ୍ୱବ୍ୟାପୀ ଚାପ ଦ୍ୱାରା ଏହା ବହୁତ ଭଲ ଭାବରେ ବାଧାପ୍ରାପ୍ତ ହୋଇଛି। ସେ କହିଛନ୍ତି, ମୁଁ ଭାବୁଛି ରୁଷିଆକୁ ନିଜ ଦେଶ ନିର୍ମାଣ କାର୍ଯ୍ୟକୁ ଫେରିବାକୁ ହେବ। ଏହା ଏକ ବିଶାଳ ଦେଶ। ରୁଷିଆରେ ଅପାର ସମ୍ଭାବନା ରହିଛି। ସେମାନେ ବର୍ତ୍ତମାନ ଭଲ କରୁନାହାନ୍ତି, କାରଣ ଏହା ଏହି କାରଣରୁ ବହୁତ ବାଧାପ୍ରାପ୍ତ ହୋଇଛି। ଟ୍ରମ୍ପ ଭାରତର ରୁଷିଆଠାରୁ ତୈଳ କ୍ରୟକୁ ଏକ ଚାପ ବିନ୍ଦୁ ଭାବରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ସେମାନଙ୍କର ସବୁଠାରୁ ବଡ଼ ବା ଦ୍ୱିତୀୟ ସର୍ବବୃହତ୍ ତୈଳ କ୍ରେତାକୁ କୁହନ୍ତି ଯେ ଯଦି ତୁମେ ରୁଷିଆଠାରୁ ତୈଳ କିଣୁଛ, ତୁମ ଉପରେ ଆମ 50% ଟାରିଫ ଲଗାଇବୁ, ତାହା ସାହାଯ୍ୟ କରେ ନାହିଁ। ଏହା ଏକ ବଡ଼ ଆଘାତ ଥିଲା। ଟ୍ରମ୍ପ ପ୍ରଶାସନ ଭାରତ ଉପରେ 25% ପ୍ରତିଶୋଧମୂଳକ ଟାରିଫ ଏବଂ ରୁଷିଆଠାରୁ ତୈଳ କ୍ରୟ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି, ଯାହା ମୋଟ 50% ଟାରିଫ ହୋଇଛି। ଭାରତ ଏହି ଟାରିଫ ବୃଦ୍ଧିକୁ ଅନୁଚିତ, ଅଯୌକ୍ତିକ ଏବଂ ଅଗ୍ରହଣୀୟ ବୋଲି ନିନ୍ଦା କରିଛି। ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ସେ ଶୁକ୍ରବାର ଦିନ ଆଲାସ୍କାରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ। ସେ କହିଛନ୍ତି, ମୁଁ ଭାବୁଛି ରୁଷିଆର ରାଷ୍ଟ୍ରପତି ଆମ ଦେଶକୁ ଆସୁଥିବାରୁ ଏହା ବହୁତ ସମ୍ମାନଜନକ। ଆମେ ତାଙ୍କ ଦେଶକୁ ବା କୌଣସି ତୃତୀୟ ସ୍ଥାନକୁ ଯାଉନାହୁଁ। ମୁଁ ଭାବୁଛି ଆମେ ଗଠନମୂଳକ ଆଲୋଚନା କରିବୁ। ସେ ଆହୁରି କହିଛନ୍ତି ଯେ ଏହି ବୈଠକ ପରେ ସେ ୟୁରୋପୀୟ ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନାକୁ ସହଜ କରିବାକୁ ଚାହାନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ସେ ପାଞ୍ଚୋଟି ଯୁଦ୍ଧର ସମାଧାନ କରିଛନ୍ତି ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ବନ୍ଦ କରିଛନ୍ତି। କିନ୍ତୁ ଭାରତ ବାରମ୍ବାର କହିଛି ଯେ ପାକିସ୍ତାନ ସହିତ ଯୁଦ୍ଧ ବିରାମ ବୁଝାମଣା ଉଭୟ ଦେଶର ସୈନ୍ୟ ଅପରେସନର ମହାନିର୍ଦ୍ଦେଶକମାନଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ହାସଲ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।